ବନଉଥିଲି ପିଜ୍ଜା ଆଉ ବନିଗଲା ପିଜ୍ଜାର ପାମ୍ପଡ଼। ତ ପାମ୍ପଡ଼ କେମିତି ବନିଲା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଘରେ କିଛି ମଇଦା ବଳି ଯାଇଥିଲା। ମଇଦାରେ କ'ଣ ବନେଇକି ଖାଇବୁ ବୋଲି ଭାବୁଥିଲୁ। ଗୁଣ୍ଡୁଲି କହିଲା କି ଚାଲ ପିଜ୍ଜା ବନେଇବା। ପିଜ୍ଜା ବନେଇବା ପାଇଁ ତ ଆମ ପାଖେ ସେତେ କିଛି ଜିନିଷ ନଥିଲା, ତଥାପି ବି ଆମେ ଆରମ୍ଭ କଲୁ। ମଇଦାରେ ଦହି, ଚିନି, ଲୁଣ, ତେଲ ଦେଇକି ତାକୁ ଭଲସେ ଚକଟିକି ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତାପରେ ତାକୁ ହାତରେ ମୁଁ ଏମିତି ସେପ୍ ଦେଲି, ଆଉ ଛାଡ଼ନ୍ତୁ ଛାଡ଼ନ୍ତୁ, ସେ ଯେଉଁ ସେପ୍ ନେଇଥିଲା। ତାପରେ ମୁଁ ଟମାଟୋ ସସ୍ ଆଉ ପିଜ୍ଜା ସସ୍କୁ ଭଲସେ ଲଗେଇଦେଲି। ପିଆଜ, ଟମାଟୋ କାଟିକି ଉପରେ ପୁରା ଭଲସେ ସଜେଇଦେଲି। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେଲୁ। ଏତେ ପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଥିଲା। ତାପରେ ମୋ ପିଜ୍ଜା ନା ତାୱାରେ ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ହେବା ପାଇଁ, ତ ତା ତଳ ଟିକେ ଲାଗିକି ପୋଡ଼ି ଯାଇଥିଲା। ବେଶୀ ପୋଡ଼ି ନଥିଲା, ତଥାପି ବହୁତ ହି ହାର୍ଡ଼ ହେଇଯାଇଥିଲା। ପିଜ୍ଜା ପୁରା କଟୁ ବି ନଥିଲା। ଯେହେତୁ ଏତେ କଷ୍ଟରେ ଆମେ ବନେଇଥିଲୁ, ଖାଇଦେଲୁ। ଟେଷ୍ଟ ଏତେ ଖରାପ ନଥିଲା, କିନ୍ତୁ ଗୁଣ୍ଡୁଲିର ଆଉ ଗୁନୁର କହିଛନ୍ତି, ଆମକୁ ନେକ୍ସଟ ଟାଇମ୍ ଭଲସେ ପୁରା ପିଜ୍ଜା ବନେଇକି ଦେବୁ। ଆଉ ଏମିତି ଭଲସେ ପିଜ୍ଜା ବନେଇକି ଦେବି, ସେମାନେ ପିଜ୍ଜା ଖାଉଥିବେ, ମୋର ପ୍ରଶଂସା କରୁଥିବେ।